ବିଜେପୁର ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟବୃନ୍ଦ, ମୁଁ ଆଜି ଏହି ସଭାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ତାର କାରଣ ହେଇଛି, ମୁଁ ଆଜି ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ରଖି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସାର୍ଙ୍କର ନେତୃତ୍ୱ ଏବଂ ତାଙ୍କର ସଂଗଠନକୁ ଇଏ କରି ମୁଁ ଆଜି ପାର୍ଟିରେ ଯୋଗଦାନ କରୁଛି। ଏବଂ ଏ ଅଞ୍ଚଳର ଆପଣ ଦେଖିଥିବେ, ବିଭିନ୍ନ ପଞ୍ଚାୟତରୁ ବିଜେପୁର ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ବିଜେଡ଼ି, ଯେଉଁମାନେ ଷ୍ଟ୍ରଙ୍ଗ ବିଜେଡ଼ି ଥିଲେ, 40 ବର୍ଷ ହେଲା ବିଜେଡ଼ି ଥିଲେ, ସେମାନେ ମୋ ନେତୃତ୍ୱକୁ ବିଶ୍ୱାସ କରି ମୋ ସାଙ୍ଗରେ ଆସିକି ଏହି ପାର୍ଟିରେ ଯୋଗଦାନ କରିଛନ୍ତି। ଏବଂ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ମୋ ସାଙ୍ଗରେ ରହି ସେମାନେ ଯୋଗଦାନ କରିବେ ଏବଂ ମୁଁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ପାର୍ଟି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ମୁଁ ତାକୁ ସୁଚାରୁ ତୁଲେଇବି ବୋଲି ମୁଁ ଆଶା କରୁଛି।
ଆଜିର ଏ ମିଶ୍ରଣ ପର୍ବରେ ଆମ ରାଜ୍ୟର ଉପସଭାପତି ବିରଞ୍ଚି ଭାଇ ଏବଂ ରାଜ୍ୟ ସମ୍ପାଦକ ସରୋଜ ଭାଇ, ଆମର ପୂର୍ବତନ ବିଧାୟକ ଏବଂ ପ୍ରଦେଶର ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ, ଆମ ସାଙ୍ଗରେ ଅଛନ୍ତି ମନୋଜ ଭାଇ ଆମ ମୁଖପାତ୍ର ଏବଂ ପବିତ୍ର ଭାଇ ଆମର କୋଅପରେଟିଭ ସେଲ୍ର ଦାୟିତ୍ୱରେ ଥିବା ପବିତ୍ର ଭାଇ, ଏବଂ ଆଜି ଆମ ସହିତ ଯୋଗ ଦେଇଥିବା ଡକ୍ଟର ସୁଶୀଲ କୁମାର ଶର୍ମା, ଆମ ଆଜି ଉପସ୍ଥିତ ଆମର ସମସ୍ତ ମୋର ସହଯୋଗୀ ଆଜିଠୁ ହେଇଥିବା ମୋର ସମସ୍ତ ବିଜେପୁର ପଦ୍ମପୁରର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆଜି ଗୋଟେ ଖୁସିର ଦିବସ। ବରଗଡ଼ ଜିଲ୍ଲାର ଆଜି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ବିଧାନସଭା, ଦୁଇଟି ବିଧାନସଭାରେ ତ ନିଶ୍ଚୟ ଦଳ ଶକ୍ତିଶାଳୀ ହେବ ଏବଂ ବରଗଡ଼ ଜିଲ୍ଲା ମଧ୍ୟ ଶକ୍ତିଶାଳୀ ହେବ ଏବଂ ବିଶ୍ୱର ଏକ ନମ୍ବର ରାଜନୀତିକ ଦଳ ପୃଥିବୀର ଭାରତୀୟ ଜନତା ପାର୍ଟି ଆହୁରି ଶକ୍ତିଶାଳୀ ହେବ। ଆମର ସୌଭାଗ୍ୟ, ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ଯାହାକୁ ଭାରତବର୍ଷର ଲୋକ ଅକୁଣ୍ଠ ସମର୍ଥନ ସହଯୋଗ କରି ଆସୁଛନ୍ତି ଏବଂ ଓଡ଼ିଶାରେ ଆଜି ସର୍ବାଧିକ, ଭାରତର ସର୍ବାଧିକ ଲୋକ ମୋଦିଜୀଙ୍କ ସପକ୍ଷରେ ଆଜି ନିଜର ସମର୍ଥନ ଜଣାଇଛନ୍ତି। 86 ଭାଗ ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏ ଗର୍ବର ବିଷୟ। ଆପଣ ସମସ୍ତେ ଏଭଳି ଏକ ଦଳରେ ସାମିଲ ହେଇଥିବାରୁ ମୁଁ ଆପଣଙ୍କୁ ନିଶ୍ଚୟ ସ୍ୱାଗତ କରିବି, ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଇବି ଏବଂ ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ଭାବରେ କାମ କରିବା, ସମସ୍ତେ ମିଶି କାମ କରିବା, ଯଶସ୍ୱୀ କରିବା। ଏଭଳି ଏକ ଦୁର୍ନୀତି, ଭ୍ରଷ୍ଟାଚାରୀ ଆଉ ଅପାରଗ ଏବଂ ନାରୀ ନିର୍ଯାତନା କରୁଥିବା ସରକାର ଓଡ଼ିଶାକୁ ସବୁଠୁ ଗରିବ ରାଜ୍ୟରେ ଯିଏ ପହଞ୍ଚେଇବାର ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁ ରାଜ୍ୟ ଓଡ଼ିଶାର ଧନୀ, ଓଡ଼ିଶାର ଲୋକ ଗରିବ ଲୋକ ଯେଉଁ କଥା କହୁଛନ୍ତି ଏବଂ ଆଜି ସେଭଳି ଏକ ଭ୍ରଷ୍ଟ ସରକାରକୁ ଏଠୁ ବିତାଡ଼ିତ କରିବାର ସଂକଳ୍ପ ନେଇକି ଯେଉଁ କାମ ଆପଣ କରିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ମୁଁ ଧନ୍ୟବାଦ ଦେବି ଆମ ଭଉଣୀକୁ, ଯିଏ ଆମର ପୂର୍ବତନ ବିଧାୟକ, ପୂର୍ବତନ ଯଶସ୍ୱୀ ନେତା ମୁରାରୀ ମିଶ୍ରଙ୍କର ଝିଅ, ଯେ ମୁଁ ଯେତେବେଳେ ଯାଇଥିଲି ଥରେ ତାଙ୍କୁ ଆପ୍ରୋଚ୍ କରିଥିଲି ଏବଂ ସେ ସମ୍ମତି ପ୍ରକାଶ କରିଥିଲେ। ନିର୍ବାଚନ ବହୁ ପୂର୍ବରୁ ସିଏ ଯୋଗ ଦେଇଥିଲେ। ସେଦିନ ମୁଁ ଭାଇନାକୁ ବି ଡାକ୍ତରଙ୍କୁ କହିଥିଲି ଯେ ଆପଣଙ୍କୁ ଦିନେ ନା ଦିନେ ଆମେ ଦଳରେ ଯୋଗଦାନ କରିବାକୁ ପଡ଼ିବ। ସେ ନିଜେ ମନ ସ୍ଥିର କଲେ, ନିଜେ ମୋତେ ଆସି କହିଲେ ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଇଏ ସମସ୍ତଙ୍କ ପାଇଁ, ଆମ ଦଳ ପାଇଁ, ଆପଣଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ବରଗଡ଼ ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ବୋଲି ମୁଁ କହିବି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ହେଇଛି ଏବଂ ସମସ୍ତଙ୍କୁ ଆଜି ଯେଉଁ ମୁରାରୀ ବାବୁ ସେତେବେଳେ ସଂଘର୍ଷ କରୁଥିଲେ ସେ ଅଞ୍ଚଳରେ, ଲମ୍ବା 40-50 ବର୍ଷ ତାଙ୍କର ସଂଘର୍ଷମୟ ଇତିହାସ ସେ ଅଞ୍ଚଳରେ ଏବଂ ମେଲଛାମୁଣ୍ଡା ବୋଲି ଗୋଟେ ବିଧାନସଭା ଥିଲା, ଆଜିକାଲି ସେ ବିଧାନସଭା ନାଁ ନାହିଁ, କିନ୍ତୁ ସେ ସମୟରେ ସେ ଗୋଟେ ଅଦ୍ୱିତୀୟ ନେତା ହେଇଥିଲେ, ଲୋକଙ୍କ ହୃଦୟରେ ଥିଲେ। ତାଙ୍କ ପରିବାର, ତାଙ୍କ ଝିଅ ରାଜନୀତିକୁ ଆସିଲା, ଇଚ୍ଛା ପ୍ରକାଶ କଲେ ଏବଂ ଆମେ ତାଙ୍କୁ ଯୋଡ଼ିବାକୁ କହିଲୁ ଏବଂ ସେ ରାଜି ହେଲେ ଏବଂ ତା ପରଠୁ ସେ ନିରନ୍ତର କାମରେ ଲାଗିଛନ୍ତି ଏବଂ ଆଜି ଡାକ୍ତର ବାବୁ ସୁଶୀଲ ଭାଇ ଆମ ସହିତ ଡାକ୍ତର ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ସେଦିନ ତାଙ୍କ ସହିତ ବହୁତ ସମୟ ମୋର କଥାବାର୍ତ୍ତା ହେଇଥିଲା। ନିର୍ବାଚନ ସମୟ ଥିଲେ ବି କାର୍ଯ୍ୟବ୍ୟସ୍ତତା ପରେ ବି ମୁଁ ସେଠି 2 ଘଣ୍ଟା ଅଢ଼େଇ ଘଣ୍ଟା ବସିଥିଲି, ତାଙ୍କ ପାଖରେ କଥା ହେଇଥିଲି। ଯାଉ ଆଜି ନିଶ୍ଚିତ ଭାବରେ ମୋତେ ମନରେ ଆନନ୍ଦ ଆଉ ଉଲ୍ଲାସ ଯେ ଆଜି ଆମେ ତାଙ୍କୁ ଆମ ପାର୍ଟିରେ ଯୋଡ଼ି ପାରିଲୁ। ଆପଣମାନେ ଯେଉଁମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି, ଅଖଣ୍ଡ ନିରନ୍ତର ପରିଶ୍ରମ କରିବାକୁ ପଡ଼ିବ, ସରକାର ବଦଳାଇବାକୁ ପଡ଼ିବ। ଆପଣମାନେ ସବୁ ରାଜି ଅଛନ୍ତି? କିଏ ରାଜି ଅଛନ୍ତି ହାତ ଟେକିଲେ। କିଏ ସରକାର ପରିବର୍ତ୍ତନ କରିବେ ରାଜି ଅଛନ୍ତି? ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଜିନ୍ଦାବାଦ।